Hello folder, welcome to ଖାକେ ଦେଖୋ। ଏଇ ଚ୍ୟାନେଲଟି କେବଳ ବ୍ଲଗିଂ ପାଇଁ ନୁହେଁ, ଏଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଆମ ସମସ୍ତଙ୍କ ପାଇଁ। Just tell about the diverse Indian cuisine, so stay tuned for the better experience.
ସ୍ୱାଗତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ ଏଇ ଖାକେ ଦେଖ ପରିବାରରେ, ଫ୍ୟାମିଲିରେ 100 ମେମ୍ବର, ମାନେ 100 ପ୍ଲସ୍ ଫ୍ୟାମିଲି ମେମ୍ବର ଏଡ଼୍ ହେଇସାରିଲେଣି। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେଲା, ଏଇଭଳିଆ ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି। ହେଲା, ବହୁତ ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର୍ କରିବା, ଇଣ୍ଡିଆନର ଡିଫରେଣ୍ଟ ଯେଉଁ କୁଜିନ୍ ଅଛି ତାକୁ ଆମେ ଟ୍ରାଏ କରିବା ନିହାତି। ହେଲା, ତ ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ହଁ, ଆଉ ଆଜି ଆକ୍ଚୁଆଲି ମୁଁ ଗୋଟେ ନୂଆ, ମାନେ କ'ଣ, ଆମେ ହେଉଛୁ ଓଡ଼ିଆ। ତ ଯେହେତୁ ଓଡ଼ିଆ, ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ପୁଣି ଏବେ ଖରା ସମୟ ଆସେ, ଖରା, ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ହେଲା, ପଖାଳ ଯେଉଁଟା ପ୍ରାୟ ସବୁ ଓଡ଼ିଆ ଲୋକଙ୍କ ଘରେ ଖାଆନ୍ତି ଯେ ଓଡ଼ିଆ ଇଏ ଆମ ପାଇଁ ଖାଇବା ନେଇ ଗୋଟେ ଟାଇପ୍ର ଗୋଟେ ଇମୋସନ୍। ପୁଣି ତା ସହିତ ଦହି ପଖାଳ ହେଲେ ସେ ତ ଅଲଗା ପ୍ରକାର, କୁହନ୍ତୁନି। ଯେହେତୁ ଖରା ଦିନ ଆସିଲାଣି, ତ ଆମେ ଯିବା ଗୋଟେ ଜାଗାକୁ, ହେଲା, ପଖାଳ ଟ୍ରାଏ କରିବାକୁ। ତ ଝାରସୁଗୁଡ଼ାରେ ମୁଁ ବହୁତ ସର୍ଚ୍ଚ ବି କଲି, ପାଇଲି ନାହିଁ ଏତେ ସେମିତି ଜାଗା। ବାକି ଗୋଟେ ଜାଗାରେ ମୁଁ ଶୁଣିଲି ଯେ ପଖାଳ ଭଲ ଦେଉଛନ୍ତି ସେ। ହେଲା, ତ ସେଇଠିକି ଯିବା ଟ୍ରାଏ କରିବା ପାଇଁ। ସାଙ୍ଗମାନେ ଖାଇଥିଲେ, କହୁଥିଲେ ଭଲ ଦେଉଛନ୍ତି ସେ, ଦହି ପଖାଳ ଦେଉଛନ୍ତି। ହେଲା, ତ ଯିବା ସେଇଠି, ଆମ ପଖାଳ ଫଖାଳ ଟ୍ରାଏ କରିବା। ଆଉ ସାଇଡ଼୍ରେ କ'ଣ ଆଇଟମ୍ ଅଛି ସେଟା ମୁଁ ଜାଣିନି, ଗଲା ପରେ ହିଁ ସେଠି ଜଣାପଡ଼ିବ। ତ ଦେଖା ହେବା ଆମ ସିଧା ପଖାଳ ପ୍ଲେସ୍ରେ। ତ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ। ପଛରେ ଆପଣ ଯେମିତି ଦେଖିପାରୁଥିବେ, ଓମ୍ ସାଇରାମ ଲେଖା ହେଇଛି। ସେଇଠିକି ଆସିଥିଲୁ ମାନେ। ତ ଭିତରକୁ ଯିବା, ଦେଖିବା କ'ଣ କେମିତି ମିଳୁଛି। ହେଲା, ପଖାଳ ଅଛି କି ନା ନାହିଁ ସେଟା ଦେଖିବା କି ପାଇଁ ଟାଇମ୍ 1:30 ଅବଶ୍ୟ ଥିବ। ତ ତା ସହିତ ସାଇଡ଼୍ରେ କ'ଣ ଆଇଟମ୍ ମିଳୁଛି, ଚାଲନ୍ତୁ ଦେଖିବା ଭିତରକୁ। ହେଲା, ଏଇ ଯେଉଁ ବିରିୟାନୀ ପ୍ଲାଜା ଦେଖିପାରୁଥିବେ। ଫାଷ୍ଟ ଭିଡ଼ିଓ ମୁଁ ବିରିୟାନୀ ପ୍ଲାଜା ଉପରେ ହିଁ କରିଥିଲି। ତ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଦେଖିଦେବେ। ଆଉ ଆଜି ମୁଁ ଆସିଛି ଓମ୍ ସାଇ ରାମ, ହେଲା, ସରୱାଲ ରୋଡ଼, ହେଲା। ତ ପଖାଳଟା ଖାଇକି ପୁରା ଶାନ୍ତି ଲାଗିଲା, ଆଉ କୁହନ୍ତୁନି, ନିଦ ବହୁତ ଜୋର ଲାଗୁଛି। ମୁଁ 5 ମିନିଟ୍ ବସିଥିଲି ଏଠି ଖାଇଲା ପରେ। ହେଲା, ପଖାଳ, ଦହି ପଖାଳଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ଯେଉଁ ମଟନ୍, ତା ସହିତ ମଟନ୍ ମଗେଇଥିଲି ମୁଁ। ଆଉ ସାଇଡ଼୍ରେ ଦେଇଥିଲେ, ଆପଣ ଯେମିତି ଦେଖିଲେ, ବହୁତ ପ୍ରକାର ଆଇଟମ୍ ବି ଦେଇଥିଲେ, ଯେମିତି ଆମର ସେ ବଡ଼ି ଚୁରା ହେଇଥିଲା, ତାପରେ ପାମ୍ପଡ଼, ତାପରେ ଆହୁରି ବହୁତ ବହୁତ ପ୍ରକାର ଆଇଟମ୍ ଥିଲା। ଚଟଣିଟା ବହୁତ ତାର ଆକ୍ଚୁଆଲି ପ୍ରାୟ ଯେତିକି ଭେଜ୍ ସାଇଡ଼୍ରେ ଥିଲା ଆଇଟମ୍, ବହୁତ ବଢ଼ିଆ ଲାଗୁଥିଲା। ତ ଖାଇବା ବହୁତ ବଢ଼ିଆ ଥିଲା। କୌଶିକ ଟିକେ ଡାକିବା। କୌଶିକ, ଖାଇବାଟା ଆମର କେମିତି ଲାଗୁଥିଲା ଆଜି ପଖାଳଟା?
ଖାଇବାଟା ବହୁତ ଟେଷ୍ଟ ଥିଲା। ପଖାଳ, ବଡ଼ିଚୁରା, ସାଧାରେ ସବୁ ଆଇଟମ୍ ଥିଲା, ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଯୋଉ ଶାଗ ମୁଗ, ପାମ୍ପଡ଼, ସାଲାଡ଼ ଆଉ ଚଟଣି ଗୋଟେ ଥିଲା, ଗ୍ରୀନ୍ ଚଟଣିଟେ, ସେଇଟା ବହୁତ ଟେଷ୍ଟ ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା।
ରସୁଣ ପକେଇ କରିଥିଲେ। ଆଉ ତା ସାଙ୍ଗରେ ମଟନ୍ କଷା ପୁରା ଜଳିଗଲା ଆଉ।
ପୁରା ମାନେ ପୁରା କ'ଣ କହିବି, ଖାଇବାରେ ମାନେ ଆମ ଆତ୍ମା ଶାନ୍ତି ମାନେ।
ପ୍ରତି ଥର ଏଇଠିକି ଆସିବାକୁ ପଡ଼ିବ।
ହଁ, ପଖାଳ ଖାଇବା ପାଇଁ ମାନେ ଅଲଗା ପ୍ରକାର ଲାଗୁଥିଲା। ପଖାଳର ପ୍ରାଇସ୍ ଥିଲା, ମୁଁ ଆପଣଙ୍କୁ କହିଦେଉଛି, 40 ଟଙ୍କା ଥିଲା, ମାନେ 40 40 ଅଛି ଦୁଇ ଜଣଙ୍କର। ଆଉ ସେ ଯେଉଁ ଭେଜ୍ ଏଇଟା ଥିଲା, ମାନେ ସବୁ ଯେଉଁ ମିଶିକି ଥିଲା ପ୍ଲେଟ୍ଟା, ସେଠି ଆମର ଥିଲା କେତେ? 40 ଟଙ୍କା। ସେଟା 40 ଟଙ୍କା ଥିଲା। ଆଉ ଆମର ଯେଉଁ ଫୁଲଟା ହେଉଛି 450, ହେଲା।
ଫୁଲଟା 450 ଟଙ୍କା। ବହୁତ ପିସ୍ ବି ଦଉଛି।
ପିସ୍ ଭଲ ଦେଉଛି, ଟେଷ୍ଟ ବହୁତ ଲଙ୍ଗା ଟେଷ୍ଟ ହେଲା। ମଟନଟା ଆସିକି ନିହାତି ଟ୍ରାଏ କରିବେ। ଆଉ ଆପଣ ଖାଲି ମାନେ ଥରେ ଆକ୍ଚୁଆଲି ମଟନ୍ ସହିତ ଆପଣ ପଖାଳଟା ଟ୍ରାଏ କରନ୍ତୁ, ହେଲା।
ମଟନ୍
ଖାଇ ମଟନ୍ କଷା ସହିତ, ହେଲା, ଝୋଳ ନୁହେଁ, କଷା। ଖାଇଥିବେନି ମୁଁ ଜାଣିନେବି କି ନିହାତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ।
ଆଉ ଯଦି ବି ଯେ ନ ଖାଇବେ, ତ ଆପଣ ଯେ ଖାଲି ଯେଉଁ ପଖାଳ ସହିତ ଆମର ଯେଉଁ କୋଉଟା ଥିଲା ନା?
ସାଧା ଆଇଟମ୍।
ସାଧା ଆଇଟମ୍।
ସାଧା ଆଇଟମ୍ ସବୁ।
ସାଧା ଆଇଟମ୍ ବା ସାଇଡ୍ ଆଇଟମ୍ ବହୁତ ବଢ଼ିଆ ଲାଗୁଛି। ଖାଲି ସେତିକି ଟିକେ ବି ଖାଇଦେବେ ପଖାଳଟା, ଆତ୍ମା ପୁରା ତୃପ୍ତି, ଶାନ୍ତି, ସବୁ ସବୁ ହେଇଗଲା। ତ ଆଜି ଆଉ କହିହେବନି, ଏତିକି ହିଁ କିମ୍ବା ମୁଁ ଖାଇକି ଅବସ୍ଥାରେ ନାହିଁ। ଆଉ 5 ମିନିଟ୍ ଖଣ୍ଡେ ବସିଥିଲି ସେଠି ଖାଇକି ଆକ୍ଚୁଆଲି ହେଲା। ତ ଏତିକି ଥାଉ। ଭଲ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ତ ଦୁଇଥର ଡିସଲାଇକ୍ ବଟନ୍ଟା ନିହାତି ଦବାଇବେ। ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯେ ଝାରସୁଗୁଡ଼ାରେ ଅଛନ୍ତି କି ବାହାରେ ବି ଅଛନ୍ତି, ଆସିକି ନିହାତି ଥରେ ଓମ୍ ସାଇରାମରେ ଟ୍ରାଏ କରି ଯାଆନ୍ତୁ। ସର୍ବା ହଁ, ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି।
ଲୋକେସନ୍ ସେୟାର।
ତ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ତ ଟିଲ୍ ଦେନ୍ ଖାକେ ଦେଖ।